ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar YouTube channel. ଯାହା ସୂଚନା ଦେଉଥିଲି ଖୁସି ଖବର ବିଷୟରେ, 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ତେବେ କ'ଣ ସବୁ ନିୟମରେ ପରିବର୍ତ୍ତନ ହେଇଛି, କେଉଁମାନେ ଏଲିଜିବଲ୍ ହେବେ, କେଉଁମାନେ ସେ ପ୍ରକାର ବାଦ ପଡ଼ିବେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯାହା ସମ୍ପୂର୍ଣ୍ଣ ଭିନ୍ନ। ଯେତେ ବି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇସାରିଛି, ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। କ'ଣ ବିଶେଷତା ରହିଛି ଏ ନିଯୁକ୍ତି ପ୍ରକ୍ରିୟା, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ VSSK Keonjhar YouTube channel ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବେ ନୋଟିସ୍, ଯାହା 23/11/2022, ଅର୍ଥାତ୍ ଆଜିକାର ରେଗୁଲାର ଟିଚର 7540 ପୋଷ୍ଟ ଏ ରେଗୁଲାର ମୋଡ଼, ଯାହାକି ଗତ ମାସରେ ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପରେ ଡାଇରେକ୍ଟ ରେଗୁଲାର ମୋଡ଼ରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ ଏ ନିଯୁକ୍ତି ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, ହାଇସ୍କୁଲ ସ୍ତରରେ ନିଯୁକ୍ତି ହେବ। Department of School and Mass Education Department ରହିବ। ସେପରି ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଇମ୍ପୋର୍ଟାଣ୍ଟ ବିନ୍ଦୁ ବିଷୟରେ ଆମେ କେବଳ ଆଲୋଚନା କରିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି 11 ଡିସେମ୍ବର 2022। ସେ ପ୍ରକାର ସବମିସନ୍ ମଧ୍ୟ ସେମ୍ ଡେଟ୍ 11 ଡିସେମ୍ବର 2022ଠାରୁ ଆରମ୍ଭ ହେଉଛି। ଆଉ ଅନ୍ତିମ ଦିନାଙ୍କ ରେଜିଷ୍ଟ୍ରେସନର 23 ଜାନୁଆରୀ ରହିଛି, 23 ଜାନୁଆରୀ ନୁହଁ, 9 ଜାନୁଆରୀ 2023। ସବମିସନ୍ର ମଧ୍ୟ ସେ ପ୍ରକାର ଲାଷ୍ଟ ଡେଟ୍ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିପାରିବେ, ଯାହା ରହିଛି ଆପଣମାନେ ଅନଲାଇନ୍ ମାଧ୍ୟମରେ କରିବେ, OSSC ୱେବସାଇଟ୍ରେ କରିବେ। ପୋଷ୍ଟ ଡିଟେଲ୍ସ ଯଦି କହିବା, ଆପଣଙ୍କର ରେଗୁଲାର ମୋଡ଼ରେ ହେବ। ସାଲାରୀ ଯାହା ରହିଛି, TGT arts, PCM, CBZ ସମାନ ସାଲାରୀ ରହିଛି, 34,400 ପାଇପାରିବେ ଆପଣ। ଲେଭେଲ୍ 9 ରହିବ ଆପଣଙ୍କର। ସେ ପ୍ରକାର ଯଦି ଆମେ କହିବା, ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଟିଚରମାନଙ୍କ ପାଇଁ ସେ ମଧ୍ୟ 3400 ପର୍ ମନ୍ଥ ରହିଛି। ରେଗୁଲାର ଦରମା ରହିବ, ଲେଭେଲ୍ ମଧ୍ୟ 9। ସେ ପ୍ରକାର ଫିଜିକାଲ ଏଜୁକେସନ୍ ଟିଚର ଯେଉଁ PET ରହିଛନ୍ତି, ତାଙ୍କର ସାଲାରୀ ରହିବ 29,200, ଲେଭେଲ୍ ରହିବ 8 ରହିବ। ବର୍ତ୍ତମାନ ଦେଖିବା କ'ଣ ସବୁ ଆବଶ୍ୟକ, କେଉଁମାନେ ଏଲିଜିବଲ୍ ହେବେ, ଇମ୍ପୋର୍ଟାଣ୍ଟ ତଥ୍ୟ ବିଷୟରେ ଆଲୋଚନା କରିବା। ତ ଆବେଦନ କରିବା ପାଇଁ ଆପଣଙ୍କୁ ଭ୍ୟାଲିଡ୍ ମେଲ୍, ଭ୍ୟାଲିଡ୍ ଜିମେଲ୍ ଦରକାର। ଏଇଟା ନିହାତି ଦରକାର, ଯେହେତୁ ଅନଲାଇନ୍ ମାଧ୍ୟମରେ OSSC କରିବ, ଏଣୁ ଭ୍ୟାଲିଡ୍ ଜିମେଲ୍ ଆଉ ମୋବାଇଲ୍ ନମ୍ବର ନିତାନ୍ତ ଆବଶ୍ୟକ। ସେ ପ୍ରକାର ସବୁଠୁ ବଡ଼ କଥା ହେଉଛି ଏଜ୍ ଲିମିଟଟା। ଆପଣଙ୍କୁ ଯଦି 1/1/2022 ସୁଦ୍ଧା 21 ବର୍ଷ ହେଇଛି, 38 ବର୍ଷରୁ କମ୍ ହେଉଛି, ତ ଆପଣ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ଆଉ ଥରେ ମୁଁ କହିଦେଉଛି, 1/1/2022 ସୁଦ୍ଧା ଯଦି ଆପଣଙ୍କର ଏଜ୍ 21 ବର୍ଷରୁ ଅଧିକ, 38 ବର୍ଷରୁ କମ୍ ହେଉଛି, ଆପଣ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ସେ ପ୍ରକାର ଦେଖିପାରୁଥିବେ, usual age relaxation SC, ST, SEBC, women, PW, ex serviceman। ଯେଉଁମାନେ SC, ST ରହିଛନ୍ତି, ସେ ପ୍ରକାର SEBC ରହିଛନ୍ତି, ଓମେନ୍ ରହିଛନ୍ତି, PWD X serviceman ରହିଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିବ। ରିଲାକ୍ସେସନ୍ ବିଷୟରେ ଏଠି କିଛି କୁହାଯାଇ ନାହିଁ, ତ ମୁଁ ସେ କଥା କହିଦେଉଛି। ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ ଏଠି ତ ସ୍ପଷ୍ଟ କରାଯାଇ ନାହିଁ, ପରନ୍ତୁ ଯାହା ରୁଲ୍ ରେଗୁଲେସନ୍ ରହିଛି ଆପଣଙ୍କର ରହିବ, 5 ଇୟର୍ ରହିବ, 5 ଇୟର୍ ରହିବ। SC, ST, SEBC, ସେ ପ୍ରକାର PWD, Ex serviceman, ଓମେନ୍ମାନଙ୍କ ପାଇଁ 5 ଇୟର୍ ରହିବ ନା। ପୋଷ୍ଟ ଡିଟେଲ୍ସ ଆପଣମାନେ ଜାଣିଥିବେ, ସେ ବିଷୟରେ ମୁଁ ହାଲୁକା ଭାବରେ କହିଦେଉଛି। TGT arts ପାଇଁ ରହିଛି ଆପଣଙ୍କର 893, ସେଥିମଧ୍ୟରୁ ଫିମେଲ୍ ରହିବ 295। ଏସିରେ ରହିଛି 180, ସେଥିମଧ୍ୟରୁ ଯେଉଁ ଫିମେଲ୍ SC ରହିବେ 59 ଗୋଟି ରହିଛି। SEBCର 189 ରହିଛି, ଫିମେଲ୍ ରହିବେ 62। URର ରହିଛି 708 ରହିଛି, ସେଥିମଧ୍ୟରୁ ଫିମେଲ୍ ରହିବେ 234। ଗ୍ରାଣ୍ଡ ଟୋଟାଲ୍ ହେଉଛି 1970 TGT ଆର୍ଟ୍ସରେ, ଆଉ ସେଥିମଧ୍ୟରୁ ରହିବେ ଆପଣଙ୍କର ଫିମେଲ୍ 650। TGT PCM ରେ ଯାହା ତଥ୍ୟ ରହିଛି, 719 ରହିବେ ଟୋଟାଲ୍ STରେ, ସେଥିମଧ୍ୟରୁ ଫିମେଲ୍ ରହିବେ 237 ରହିବେ, ହେଲା। ସେପରି SCରେ ମଧ୍ୟ ଦେଖିପାରୁଥିବେ। ତ ତଥ୍ୟ ରହିଛି, ନିଜ ନିଜ ସବଜେକ୍ଟ ଦେଖିପାରିବେ, କ'ଣ ଭେକେନ୍ସି କେଉଁ ସବଜେକ୍ଟ ରହିଛି। ସାଂସ୍କ୍ରିଟ ଦେଖିପାରୁଥିବେ, ଟୋଟାଲ୍ ରହିଛି STର ଭେକେନ୍ସି 560, ସେଥିମଧ୍ୟରୁ 185 ଗୋଟି ଫିମେଲ୍ ରହିବେ। ଏସ୍ସିରେ ରହିଛି 62 ଗୋଟି ଟୋଟାଲ୍ ରହିଛି, ସେଥିମଧ୍ୟରୁ 20 ଫିମେଲ୍ ରହିବେ। ଏସ୍ଇବିସିରେ ଦେଖିପାରୁଥିବେ 31 ଗୋଟି ରହିଛି ଏସ୍ଇବିସି ଟୋଟାଲ୍ ରହିଛି, ସେଥିମଧ୍ୟରୁ 10 ରହିବେ ଫିମେଲ୍ ରହିବେ। ୟୁଆର୍ରେ ରହିଛି, ଦେଖିପାରୁଥିବେ, ୟୁଆର୍ଏସ୍ 70 ଗୋଟି ଭେକେନ୍ସି ଆସିଛି, ସେଥିମଧ୍ୟରୁ ଫିମେଲ୍ ରହିବେ 23 ଗୋଟି। ଗ୍ରାଣ୍ଡ ଟୋଟାଲ୍ 723, ସେଥିମଧ୍ୟରୁ ଫିମେଲ୍ 238। ତ ନିଜ ନିଜ ସବଜେକ୍ଟ ଦେଖିପାରିବେ, ହେଲା। ଆଉ ଗୋଟେ ଜିନିଷ ମୁଁ ଆଲୋଚନା କରିଦେଉଛି, ବହୁତ ବଢ଼ିଆ ଜିନିଷ। ବିଶେଷ ଦ୍ରଷ୍ଟବ୍ୟ, candidates belonging to the transgender community are also eligible to apply. ଯେଉଁମାନେ ଟ୍ରାନ୍ସଜେଣ୍ଡର ରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ବଞ୍ଚିତ ହେଉଥିଲେ, ତେବେ ବର୍ତ୍ତମାନ ଏହି ସୁଯୋଗ ପାଇବେ। ହାଇସ୍କୁଲ ନିଯୁକ୍ତିରେ ସେମାନେ ସୁଯୋଗ ଦିଆଯିବ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ବି ଏଲିଜିବଲ୍ ହେବେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସେ ପ୍ରକାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ସହଯୋଗ କରିବେ। ତ ବହୁତ ସେମାନେ ଏଜୁକେଟେଡ଼ ଟ୍ରାନ୍ସଜେଣ୍ଡର ରହିଛନ୍ତି, ଯେଉଁମାନେ କି ଶିକ୍ଷା ବହୁତ କିଛି ପାଇଛନ୍ତି ଆଉ ବହୁତ ନଲେଜ ଅଛି, ପରନ୍ତୁ ସେମାନେ ସେ ପ୍ରକାର ଲଜ୍ଜାବଶତଃ ହେଉ ବା ସାମାଜିକ ଦୃଷ୍ଟିକୋଣରୁ ନିଜକୁ ସଙ୍କୋଚ କରି ସେମାନେ ହାଇସ୍କୁଲ ଶିକ୍ଷକ ବା ଅନ୍ୟାନ୍ୟ କ୍ଷେତ୍ରରେ ଯୋଗ ଦିଅନ୍ତି ନାହିଁ। ପରନ୍ତୁ ସୁଯୋଗ ରହିଛି, ସେମାନେ ନିଶ୍ଚିନ୍ତ ଆବେଦନ କରିପାରିବେ। ଭଲ ନିୟମ କରିଛନ୍ତି ସରକାର। ଆଗକୁ ଯିବା। ତ ଏଠି ଦେଖିପାରୁଥିବେ, ସ୍ପେଶାଲ ମଧ୍ୟ ରିଜର୍ଭେସନ୍ ରହିଛି। ସ୍ପେଶାଲ ରିଜର୍ଭେସନ୍ ସମସ୍ତ ସବଜେକ୍ଟର ଭେକେନ୍ସି ରହିଛି। ଯେଉଁ ସ୍ପେଶାଲ ରିଜର୍ଭେସନ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଏ ଭେକେନ୍ସି ରହିବ, ଏ ସ୍ପେଶାଲ ରିଜର୍ଭେସନ୍। ଠିକ୍ ଅଛି, ଏଠି ଆଉ କେହି ବସିପାରିବେ ନାହିଁ। ଆଗକୁ ଯିବା। ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ସମାନ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ, ଆପଣ ଯଦି କମର୍ସରେ ବି ଯଦି ସେ ପ୍ରକାର ବିକମ୍ କରିଛନ୍ତି, ତ ଆପଣ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ ହାଇସ୍କୁଲ ଟିଚର୍, है ନା? Recognize university with the two school subject ଆପଣଙ୍କର ରହିବ definite into the previous year under. ତ ଆପଣଙ୍କର ଗ୍ରାଜୁଏସନ୍ ସ୍ତରରେ 50% ଯଦି ରହିଛି, ଆପଣ ଏଲିଜିବଲ୍ ହେବେ। ଆଉ SC, ST, OBC, SEBC ପିଲାମାନଙ୍କ ପାଇଁ 45% ଯଦି ରହିଛି, ଆପଣ ଏଲିଜିବଲ୍ ହେବେ। ତ ବ୍ୟାଚଲର ଡିଗ୍ରୀରେ ମଧ୍ୟ ସେ ପ୍ରକାର ସମାନ ରହିବ ଭ୍ୟାଲିଡ଼। ଏଲିଜିବିଲିଟି କଥା ଯଦି ଆମେ କହିବା, 50% ରହିଛି ଜେନେରାଲମାନଙ୍କ ପାଇଁ। SC, ST, OBC, EWS, physical handicapped ଇତ୍ୟାଦିମାନଙ୍କ ପାଇଁ ରହିଛି ସେ ପ୍ରକାର। ବିଏଡ଼୍ ସ୍ତରରେ ଯଦି 50% ରଖିଛନ୍ତି, ତେବେ ତ ଜେନେରାଲମାନଙ୍କ ପାଇଁ, 45% ରଖିଛନ୍ତି SC, ST ସମସ୍ତ କାଟାଗୋରୀ ପାଇଁ ଏଲିଜିବଲ୍ ହେବେ। ଆଗକୁ ଯିବା। ଏ ସମାନ ଜିନିଷ ରହିଛି। ଯେଉଁମାନେ ବି 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ କରିଛନ୍ତି, ବିଏ ସାଙ୍ଗରେ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ଆଲୋଚନା କରିବା ଏଇ ପ୍ରସଙ୍ଗ ଉପରେ। ପ୍ଲାନ୍ ଆଣ୍ଡ ପାଟର୍ନ ଏକ୍ଜାମିନେସନ୍, ଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍ସ। ତ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯେହେତୁ OSSC କରୁଛି, ତା'ର ପ୍ରୋସିଜର୍ ଟିକେ ଅଲଗା। ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ ପ୍ରଥମେ, है ନା? ତ ଏ MCQ ରହିବ, ଆପଣଙ୍କର କୋଶ୍ଚେନ୍ ରହିବ, 100 ମାର୍କର ଗୋଟେ ପେପର୍ ହେବ ପ୍ରିଲିମିନାରୀ। ଆପଣ ଏହାକୁ ଯଦି କ୍ୱାଲିଫାଏ କରୁଛନ୍ତି 5 ଟାଇମ୍ସ, ଗୋଟେ ପୋଷ୍ଟ ହିସାବରେ ତାଙ୍କର 5 ଜଣ ଆଧାରରେ ସେ ପ୍ରକାର କ୍ୱାଲିଫାଏ ସେମାନେ ନେବେ। ଆଉ ମେନ୍ ଏକ୍ଜାମ୍ ପାଇଁ ସେମାନେ ପ୍ରିଫର୍ କରିବେ। ସो ଯେଉଁମାନେ ଭଲ କରିବେ, ସେମାନଙ୍କୁ ନିଶ୍ଚିତ ସୁଯୋଗ ମିଳିବ ମେନ୍ ଏକ୍ଜାମ୍ ପାଇଁ। ମେନ୍ ଏକ୍ଜାମ୍ ଆଉ ଗୋଟେ ହେବ, ଏ ମଧ୍ୟ ତୁମର MCQ କୋଶ୍ଚେନ୍ରେ ହେବ। ଏ ଗୋଟେ ହିଁ ପେପର୍ ହେବ ଆଉ 150 ମାର୍କ ରହିଛି। ଆପଣଙ୍କୁ ସେ ପ୍ରକାର ସର୍ଟଲିଷ୍ଟ କରାଯିବ ସାକ୍ଷାତକାର ପାଇଁ। ସାକ୍ଷାତକାର ତ କିଛି ନାହିଁ, ଆପଣଙ୍କର ପ୍ରିଲିମିନାରୀ କ୍ୱାଲିଫାଇ କଲା ପରେ ମେନ୍ ଦେବେ। ମେନ୍ କ୍ୱାଲିଫାଇ କଲା ପରେ 1:5 ଆଧାରରେ ସେମାନେ ମେରିଟ୍ ଦେବେ। ଯାହା ବି ଭେକେନ୍ସି ରହିଛି, ଡକୁମେଣ୍ଟ ଭେରିଫିକେସନ୍ ହେବ ଷ୍ଟେଜ୍ 3ରେ। ତ ତିନିଟା ପର୍ଯ୍ୟାୟ ହେବ ଆପଣଙ୍କର। ପ୍ରଥମରେ ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦ୍ୱିତୀୟରେ ସେ ପ୍ରକାର ମେନ୍ ଏକ୍ଜାମ୍ ହେବ, ତୃତୀୟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଏହା ସୂଚନା ଅଛି। ନିଶ୍ଚିନ୍ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରନ୍ତୁ। ଆଉ ସିଲାବସ୍ ଡିଟେଲ୍ସ ରହିଛି, ସିଲାବସ୍ ଡିଟେଲ୍ସ ଆପଣ ଦେଖିପାରିବେ, ହଁ ନା? ତ କେବେ ଏକ୍ଜାମ୍ ହେବ, କ'ଣ ହେବ, ସେ ବିଷୟରେ OSSC ହିଁ ନୋଟିସ୍ କରିବ। ଆଉ ସରକାର ସେ ପ୍ରକାର କୌଣସି ଦାୟିତ୍ୱ ନେବେ ନାହିଁ। OSSC ହିଁ ସବୁ କରିବ। ଧନ୍ୟବାଦ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ।